ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଯାହାକି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ହଁ, କିଛି ସମୟ ପାଇଁ ମଧ୍ୟ ରହିଛି ପ୍ରଭାବଟା, କିନ୍ତୁ ବହୁତ ବଡ଼ ପରିବର୍ତ୍ତନ ଯେହେତୁ ହେଉଛି, ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ତ କେବେ ସେଇ ବଡ଼ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ ସୁଖ ଆସିବ କି ନାହିଁ, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ କ'ଣ ଫଳ ମଧ୍ୟ ଆପଣଙ୍କୁ ନେଗେଟିଭ୍ ନା ପଜିଟିଭ୍ ଫଳ ପ୍ରଦାନ କରୁଛନ୍ତି, ସେଇ ବିଷୟରେ ଆଜି ଆଲୋଚନା କରିବା। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେଉଛି, ତ ଆପଣ ଜାଣିବା ମଧ୍ୟ ନିହାତି ଦରକାର, କାହିଁକି ନା ପ୍ରତ୍ୟେକ ସମୟରେ ସବୁ ଗ୍ରହଙ୍କର ଅଲଗା ଅଲଗା ଚଳନ ହୋଇଥାଏ ଏବଂ ସେଇ ଚଳନଟି ଶୁଭ ଫଳ, ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କର ଯେହେତୁ ବଡ଼ ଗ୍ରହ, ଶୁଭ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ଆପଣଙ୍କ ଜୀବନରେ ମଧ୍ୟ କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେଣୁ ସେ ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶି ପରିବର୍ତ୍ତନ କରି କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଦେବତାଙ୍କର ଗୁରୁ, ଦେବତାଙ୍କର ନିୟୋଜିତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ମିଥୁନ ରାଶିକୁ ଛାଡ଼ିକି କର୍କଟ ରାଶିରେ ପ୍ରବେଶ କରିବେ 19 ଅକ୍ଟୋବରକୁ। ହଁ, କିଛି ସମୟ ପାଇଁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ କରିବେ। ତ ବିଶେଷ ପରିବର୍ତ୍ତନ ଆପଣଙ୍କର ଏଇ 46 ଦିନ ଭିତରେ ରହିଛି, ଯାହାକି ଆପଣଙ୍କ ଜୀବନକୁ ଉନ୍ନତିମୟ ଏବଂ ସୁଖମୟ କରିଦେବ। କାହିଁକି ନା ଆପଣଙ୍କର ଏମିତି କିଛି ପରିବର୍ତ୍ତନ ରହିଛି ଗୁରୁ ବୃହସ୍ପତିଙ୍କ ଦ୍ୱାରା। ଆପଣ ଯଦି ଛୋଟ ହେଇକି ଥାଆନ୍ତି, ମାନେ କମ୍ରେ ଥାଆନ୍ତି, ଆପଣ ବହୁତ ଧନୀ ହେଇପାରନ୍ତି। ଆପଣ ଯଦି ଗରିବ ଥାଆନ୍ତି, କିମ୍ବା ଆପଣଙ୍କୁ ଏମିତି ବି ସମୟ ଆସିପାରେ, ଆପଣ ବହୁତ ବଡ଼ ଧନୀ ହେଇଥିଲେ ମଧ୍ୟ ଆପଣଙ୍କୁ ଗରିବ ମଧ୍ୟ ଗୁରୁ ବୃହସ୍ପତି ବନେଇ ପାରନ୍ତି। କାହିଁକି ନା ଏଇ ଗ୍ରହମାନଙ୍କର ପରିବର୍ତ୍ତନରେ, ଚଳନରେ କିଛି କିଛି ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ତେଣୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଯେହେତୁ ପଡ଼ୁଛି, ଆପଣଙ୍କ ରାଶିଠାରୁ ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରୁ ବାହାରିକି ଷଷ୍ଠ ସ୍ଥାନରେ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁଠି ପଡ଼ିବ? ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅମୃତ ସଦୃଶ ହୋଇଥାଏ, ଆଶୀର୍ବାଦ ସଦୃଶ ହୋଇଥାଏ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଗୃହକୁ ପଡ଼ୁଛି, ଦ୍ୱାଦଶ ଗୃହକୁ ପଡ଼ୁଛି, ଦଶମ ଗୃହକୁ ପଡ଼ୁଛି। ତ ଗୁରୁ ବୃହସ୍ପତି ଦ୍ୱିତୀୟ ଘରର ସ୍ୱାମୀ, ଏକାଦଶ ଘରର ସ୍ୱାମୀ ହେଇକି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତ ଷଷ୍ଠ ଗୃହ କ'ଣ ହୋଇଥାଏ? ଋଣର, ରୋଗର, ଶତ୍ରୁର, କମ୍ପିଟିସନ ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଷଷ୍ଠ ଗୃହକୁ ଯେହେତୁ ଆସୁଛନ୍ତି, ଆପଣଙ୍କ ଋଣ ଯଦି ନେଇଛନ୍ତି, କେଉଁଠି ସୁଝି ପାରୁନଥିଲେ କିମ୍ବା କାହାକୁ କରଜ ଦେଇକି ପଇସା ଫେରି ପାଉନଥିଲେ, ତ ସେସବୁ ଆପଣଙ୍କୁ ମିଳିଯିବ। ଯଦି କୋର୍ଟ କଚେରୀରେ ଆପଣ ଫସିକି ରହିଥିଲେ, କୋର୍ଟ କଚେରୀରୁ ମଧ୍ୟ ବିଜୟ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଯଦି ବି କିଛି ସମସ୍ୟା ରହିଥିଲା, ଦେହ ଖରାପ ରହୁଥିଲା, ରୋଗରେ ପୀଡ଼ିତ ହେଇଥିଲେ, ସେସବୁ ରୋଗ ମଧ୍ୟ ଭଲ ହେଇଯିବ। ଯାହା ବି କିଛି ଶରୀରରେ ଦେଖାଦେଉଛି ସମସ୍ୟା, ସେସବୁ ଧୀରେ ଧୀରେ ସମାଧାନ ମଧ୍ୟ ହେଇଯିବ। ତ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କ ଷଷ୍ଠ ସ୍ଥାନକୁ ଆସିକି ଯେତେବେଳେ ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ସେଇମାନଙ୍କ ପାଇଁ ଭଲ ଅଛି ଯେଉଁମାନେ ଚାହୁଁଛନ୍ତି NRI ଏବଂ ଫରେନ୍ରେ ରହିବା ପାଇଁ, କିମ୍ବା ଆପଣ ଇଣ୍ଡିଆରେ ରହୁଛନ୍ତି କିନ୍ତୁ ଆପଣ ଚାହୁଁଛନ୍ତି ବିଦେଶକୁ ବୁଲିବା ପାଇଁ ଯିବାକୁ, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, ଆପଣ ମ୍ୟାନୁଫ୍ୟାକ୍ଚରିଂ ଯଦି କାମ କରୁଛନ୍ତି କିମ୍ବା କୌଣସି କମ୍ପାନୀ ଖୋଲିବା ପାଇଁ ଚାହୁଁଛନ୍ତି ଫରେନ୍ରେ, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ ଯାଇପାରନ୍ତି। ତା ସହିତ ଆପଣ ଧନର ଲାଭର ସଂଯୋଗ ମଧ୍ୟ ରହିଅଛି ଦ୍ୱାଦଶ ଗୃହରେ। ତ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କ ଲଙ୍ଗ୍ ଟ୍ରାଭେଲ୍ ହେବ, ସର୍ଟ ଟ୍ରାଭେଲ୍ ମଧ୍ୟ ହେବ, ସ୍ପିରିଚୁଆଲ୍ ଟ୍ରାଭେଲ୍ ହେବ ଏବଂ ଆପଣ ଜଳଯାତ୍ରା କରିପାରନ୍ତି କିମ୍ବା ଫ୍ଲାଇଟ୍ରେ ଯାତ୍ରା କରିପାରନ୍ତି, ବୋଟିଂ କରିପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଅଛି। ତ ଯେଉଁ ଯାତ୍ରା କରିବେ, ଆପଣଙ୍କୁ ସୁଖ ପ୍ରାପ୍ତି ହେବ, ତ ଏନ୍ଜୟ କରିବେ ମଧ୍ୟ। ତ ସେଇମାନଙ୍କ ସାଙ୍ଗରେ ଆପଣ ମିଶିବେ ଯେଉଁମାନେ ଆପଣଙ୍କୁ ବହୁତ କିଛି ଶିଖେଇବେ, ଫ୍ୟୁଚରରେ ଆପଣଙ୍କୁ ସହଯୋଗ କରିବେ। ତ ସେମିତି କିଛି ବନ୍ଧୁ ଆପଣଙ୍କ ସହିତ ମିଶିପାରନ୍ତି, ଆପଣ ତାଙ୍କ ସହଯୋଗରେ ବହୁତ ଆଗକୁ ଯାଇପାରନ୍ତି। ତ ଫରେନ୍ସି କନେକ୍ଟିଭ ଆପଣଙ୍କ ସହିତ ବହୁତ ମାତ୍ରାରେ ବଢ଼ି ଯାଇପାରେ, ଯେମିତିକି ଆପଣ ଫରେନ୍ କରେନ୍ସି ଯଦି ପାଉଛନ୍ତି, ଅଧିକ ମାତ୍ରାରେ ଆପଣ ପାଇବେ, ସେଇଟା ବହୁତ ଭଲ ଦେଖାଦେଉଛି। ଯେହେତୁ ଗୁରୁ ବୃହସ୍ପତି ଷଷ୍ଠରେ ଆକ୍ଟିଭ ରହିଛନ୍ତି, ତ ପଜିଟିଭ୍ ରହିଛି ଆପଣଙ୍କ ପାଇଁ, ସେମିତି ନେଗେଟିଭ୍ ବି ରହିଛି। ଯଦି କୌଣସି ଲୋକ ଚାହୁଁଥିବେ ଆପଣଙ୍କର ଲୋନ୍ ନେବା ପାଇଁ, ସେମାନେ ମଧ୍ୟ ଲୋନ୍ ନେଇପାରନ୍ତି। ପ୍ରପର୍ଟିକୁ ନେଇକି, ଗାଡ଼ିକୁ ନେଇକି ଯଦି କିଛି ଲୋନ୍ ଚାହୁଁଛନ୍ତି, କୌଣସି କୋର୍ଟ କଚେରୀରେ ଫସିକି ରହିଛନ୍ତି, ତ ନିଶ୍ଚିତ ଏଇ 46 ଦିନ ଭିତରେ ଆପଣଙ୍କୁ ଗୁରୁ ବୃହସ୍ପତି ସଲ୍ଭ କରିବେ, ମୁକୁଳେଇବେ ମଧ୍ୟ। ଆପଣଙ୍କୁ ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତି କରିବେ। ଶତ୍ରୁ ଆପଣଙ୍କ ପଛରେ ଗପି ପାରନ୍ତି, ଆପଣଙ୍କର କିଛି କ୍ଷତି ମଧ୍ୟ କରିପାରିବେ ନାହିଁ, ଏଇଟା ମଧ୍ୟ ଦେଖାଦେଉଛି। ଆଉ ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଦଶମ ସ୍ଥାନରେ ପଡ଼ୁଛି, ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ, ତେଣୁ କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣଙ୍କ ପଜିଟିଭ୍ ରହିଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ। ଯଦି ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଛି। ଆପଣଙ୍କ କର୍ମକ୍ଷେତ୍ରରେ ଯେହେତୁ ଧନର ସ୍ୱାମୀ, ଲାଭର ସ୍ୱାମୀ ହେଇକି କର୍ମକ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଗ୍ରୋଥ୍ ରହିଛି, ପ୍ରମୋସନ୍ ମଧ୍ୟ ରହିଛି। ଚାକିରି ଚେଞ୍ଜ କରିପାରନ୍ତି, ସ୍ଥାନ ଚେଞ୍ଜ କରିପାରନ୍ତି, ମ୍ୟାନେଜମେଣ୍ଟ କରିପାରନ୍ତି ଏବଂ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। କଥା କହିକି ସମସ୍ତଙ୍କୁ ଆଟ୍ରାକ୍ଟିଭ୍ ମଧ୍ୟ କରିପାରନ୍ତି। ଆଉ କାମ ମଧ୍ୟ ସହଜ ହେଇଯିବ, ବୋଝ ଆପଣଙ୍କର କାମକୁ ଲାଗିବ ନାହିଁ, ଆପଣ ବହୁତ ମଜାରେ କାମଟି କରିନେବେ। କାହିଁକିନା ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ଆପଣଙ୍କ ମିତ୍ରଙ୍କ ଘରେ, ମଙ୍ଗଳଙ୍କ ଘରେ ପଡ଼ୁଛି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଲାଭ ମିଳିବ। ଆପଣଙ୍କ ଧନ ଆସିବାର ବାଟ ଫିଟି ଯାଇଛି। ଆପଣଙ୍କର ଯେହେତୁ ଧନର ସ୍ୱାମୀ ଅଟନ୍ତି ଗୁରୁ ବୃହସ୍ପତି, ଆପଣଙ୍କୁ ନିଶ୍ଚିତ ଧନ ପ୍ରଦାନ କରିବେ। ଯେଉଁଠି ଅଟକି ଯାଇଥିଲା ଧନ କିମ୍ବା ଗୁପ୍ତ ଧନ, ସେସବୁ ଆପଣଙ୍କୁ ମିଳିବ। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ସେମାନେ ବହୁତ ଭଲ ସମୟ ତାଙ୍କ ପାଇଁ ଆସିଛି। ଏଇ 46 ଦିନ ଭିତରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ, ଚାକିରି ମିଳିବ। ଆପଣ କିନ୍ତୁ ପ୍ରୟାସ କରନ୍ତୁ। ଖାଲିଟାରେ ପ୍ରୟାସ ନ କରିକି ଘରେ ବସିଲେ ଚାକିରି ମିଳିବ ନାହିଁ। ଆପଣ ପ୍ରୟାସ କଲେ ନିଶ୍ଚିତ ଚାକିରି ଆପଣଙ୍କ ପାଇଁ ଥୁଆ ହେଇଛି, ନିଶ୍ଚିତ ଆପଣଙ୍କୁ ମିଳିଯିବ, କିନ୍ତୁ ଆପଣଙ୍କୁ ଟିକେ ପ୍ରୟାସ କରିବା ପାଇଁ ପଡ଼ିବ। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କ ପରିବାରର ଗୃହକୁ, କୁଟୁମ୍ବର ଗୃହକୁ, ବ୍ୟାଙ୍କ ବାଲାନ୍ସର ଗୃହକୁ ଏବଂ ଆପଣଙ୍କ ଧନର ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ବାଣୀର ଗୃହକୁ, ତେଣୁ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯାହା କହୁଥିଲି, ଧନ ଆପଣଙ୍କୁ ମିଳିବ। ଯଦି କେଉଁଠି ପଇସା ଅଟକି ଯାଇଥିଲା, ସେ ପଇସା ମିଳିବ। ପଇସାକୁ ମଧ୍ୟ ସେଭ୍ କରିବେ, ସଞ୍ଚୟ ମଧ୍ୟ କରିବେ, ଯାହାକି ଫ୍ୟୁଚରରେ ଆପଣଙ୍କର କାମ ଆସିବ। ମ୍ୟୁଚୁଆଲ୍ ଫଣ୍ଡ ଆପଣ କରିପାରନ୍ତି, SIP ଆପଣ କରିପାରନ୍ତି। ତ ଏଇଭଳି ଭାବରେ ଆପଣଙ୍କର ପଇସା ସଞ୍ଚୟ ହେବ। ଯେହେତୁ ଆପଣଙ୍କର ଗୁରୁ ବୃହସ୍ପତି ଏକାଦଶ ଗୃହର ସ୍ୱାମୀ, ତେଣୁ ଲାଭ ଆପଣଙ୍କୁ ସେଇଥିରୁ ମିଳିବ। ଟ୍ରେଡ଼ିଂରେ ପଇସା ଲଗେଇଲେ ସେଥିରୁ ମଧ୍ୟ ଆପଣଙ୍କୁ ମିଳିବ ଲାଭ। ଆପଣଙ୍କର ଦ୍ୱାଦଶ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଏକ୍ସପିରିଏନ୍ସ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ। ଆପଣ କାମରେ ହେଉ, ଆପଣଙ୍କର ଯେଉଁଠି ପଇସା ରଖୁଛନ୍ତି ସେଠି ମଧ୍ୟ ଆପଣଙ୍କ ଲାଭ ମିଳିବ। ଶୁଭ କାମରେ ଆପଣ ପଇସା ଲଗାଇବେ, ଖର୍ଚ୍ଚ ଆପଣଙ୍କର ସେତେ ମାତ୍ରାରେ ଦେଖାଯାଉନାହିଁ ଅଯଥାରେ, କିନ୍ତୁ ଆପଣଙ୍କର ପଇସା ସଞ୍ଚୟ ହେବ। ତ ଯେଉଁମାନେ ଚାହୁଁଛନ୍ତି ଯାତ୍ରା କରିବା ପାଇଁ, ଦୂର ଯାତ୍ରା, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ରିଲେସନରେ ଖର୍ଚ୍ଚ ତ ହେବ, ଆପଣଙ୍କର ବାହାଘରରେ କିମ୍ବା ଯଜ୍ଞରେ, ହୋମରେ ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି, କିନ୍ତୁ ଭଲ କାର୍ଯ୍ୟରେ ହିଁ ଖର୍ଚ୍ଚ ଆପଣଙ୍କର ହେବ। ତ ଏଇ 46 ଦିନ ଭିତରେ ଆପଣ ଯଦି କିଛି ପ୍ଲାନିଂ କରୁଛନ୍ତି ବୁଲିବା ପାଇଁ କିମ୍ବା ଆପଣଙ୍କର ଫ୍ୟାମିଲିକୁ ନେଇକି କୁଆଡ଼େ ବିଦେଶ ଯାତ୍ରା କରିବା ପାଇଁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଆପଣ ମେଡ଼ିକାଲର ଚକ୍କର କାଟିପାରନ୍ତି, ଯେହେତୁ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର। ତେଣୁ କିଛି ନା କିଛି ବେଳେବେଳେ ଆପଣଙ୍କର ଶରୀର ଖରାପ ହେଇପାରେ କିମ୍ବା ଆପଣଙ୍କର ପରିବାରରେ କାହାର ଶରୀର ଖରାପ ହେଇପାରେ, ତାଙ୍କୁ ନେଇକି ଆପଣ ହସ୍ପିଟାଲ ଯାଇପାରନ୍ତି କିମ୍ବା ମେଡ଼ିକାଲ ଯାଇପାରନ୍ତି କିମ୍ବା ମେଡ଼ିସିନ ଷ୍ଟୋରରୁ ଆପଣ ମେଡ଼ିସିନ ଆଣିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଅଛି, ତେଣୁ ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ମଧ୍ୟ କରୁଛନ୍ତି। ଯେହେତୁ ଶନି ଆପଣଙ୍କର ରାଶିର ସ୍ୱାମୀ, ତ ଆପଣଙ୍କର ଶେଷ ଚରଣ ଚାଲିଅଛି, ତୃତୀୟ ଚରଣ ଶନିଙ୍କର ଚାଲିଅଛି। ତ ଶନି ଯଦି ଆପଣଙ୍କ ଜନ୍ମ ଜାତକରେ ଭଲ ସ୍ଥିତିରେ ଥିବେ, ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ଯଦି ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ବହୁତ ମାତ୍ରାରେ ଦାୟିତ୍ୱ ମିଳିବ, ବହୁତ ଭାଗଦୌଡ଼ କରିବେ, ଆପଣଙ୍କୁ ହଇରାଣ କରାଇବେ। ତ ଯଦି ଶନି ଆପଣଙ୍କୁ ଖରାପ ସ୍ଥିତିରେ ଅଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି ଜନ୍ମ ଜାତକରେ, ତେବେ ଉପାୟ ସ୍ୱରୂପ ଆପଣ ଶନିବାର ଦେଖିକି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, କଳା ଜିନିଷ ଶନିଙ୍କୁ ଅର୍ପଣ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଚନ୍ଦ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତ ଯେଉଁମାନେ ଟେନସନରେ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି, ତ ନିଶ୍ଚିତ ଓମ୍ ନମ ଶିବାୟ ଜପ କରନ୍ତୁ ଏବଂ ସୂର୍ଯ୍ୟନାରାୟଣ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଗୁରୁ ବୃହସ୍ପତିଙ୍କର ଏ ବଡ଼ ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିବ, ଆପଣଙ୍କ ଅଶୁଭ ଫଳକୁ ଦୂର କରିବ, ଶୁଭ ଫଳ ପ୍ରଦାନ କରିବେ ଏବଂ ଜୀବନରେ ବହୁତ କିଛି ବଡ଼ ପଜିଟିଭ୍ ନେଇକି ଆସିବେ। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।